ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କ ପାଖକୁ ଆଉ ଗୋଟେ ନ୍ୟୁ ଭିଡ଼ିଓ ନେଇ ଆସିଯାଇଛି ମୁଁ ଆପଣମାନଙ୍କର ବ୍ଲଗର ରାଜ। ତ ଆଜିର ବ୍ଲଗ୍ଟାକୁ ଏଇଠୁ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ଟା ହେଉଛି, ଆପଣମାନେ ମୋର ସବୁ ଭିଡ଼ିଓରେ ଦେଖିଦେବେ ନିହାତି ଭାବରେ, ଯେଉଁ ଚିଙ୍ଗୁଡ଼ି ମାଛ ମୁଁ ସବୁବେଳେ ପାଇଁ ଛାଡ଼ିଥିବି ଭିଡ଼ିଓରେ, ତ ନିହାତି ଭାବରେ ଦେଖିଥିବେ। ତ ସେଥିପାଇଁ ଆଜି ହେଉଛି ବାପା ନାହାନ୍ତି ଘରେ, ତ ଆଜିର ଦାୟିତ୍ୱ ମୋତେ ମିଳିଛି ତ ମାଛ ଧରିବାର। ତ ଦେଖିପାରୁଥିବେ, ଗୁଲୁର ମୋର ଏବେ ଯାଉଛୁ ମାଛ ଧରିବା ପାଇଁ। ଆଉ ଚପଲଟା ପିନ୍ଧି କ'ଣ ତାପରେ ଚଢ଼ି
कैसे कैसे लोग रहते हैं यार यहाँ।
ଅମଣିଆ ସେଇଟା ଚଲା ଡଙ୍ଗି। ତ ଗୁଲୁର ମୋର ଏବେ ବାହାରି ପଡ଼ିଛୁ, ଆଜି ଯିବୁ ନଈକି ମାଛ ଧରିବା ପାଇଁ। ତ ବାପା ନାହାନ୍ତି, ବାପା ବୋଉ ଘରେ କେହି ନାହାନ୍ତି, ତ ଯାଇଛନ୍ତି ପାରାଦୀପ। ତ ସେଥିପାଇଁ ଗୁଲୁର ମୋର ବାହାରିଛୁ ହେଲା ମାଛ ଧରିବା ପାଇଁ। ତ ଗୁଲୁ ଦେଖ ଡଙ୍ଗି ଚଲାଉଛି, ତାକୁ ଡଙ୍ଗି ଚଲେଇ ପାରୁନି। ଗୁଲୁ ଡଙ୍ଗି ଚଲାଉଛି, ତ ଚଲେଇ ପାରୁନି, ତ ସେଥିପାଇଁ ଆମେ ବାହାରିଛୁ। ତ ଆପଣମାନେ ଜାଣିଥିବେ, ତ ମୁଁ ବୋଲବମ୍ ଯାଇଥିଲି, ମୋର ନିହାତି ଭିଡ଼ିଓ ଦେଖିଥିବେ। ତ ତଣ୍ଟି ଫଣ୍ଟି ପୁରା ଦରଜ ହେଇଯାଇଥିଲା, ଗୋଡ଼ ଫୋଡ଼। ତ ସେଥିପାଇଁ ଭିଡ଼ିଓ ଆଜି ମୁଁ ଷ୍ଟାର୍ଟ କରୁଛି, ତ ରେଷ୍ଟ ନେଇକି। ତ ସେଥିପାଇଁ ତ ଭିଡ଼ିଓ ଆଜିର ଷ୍ଟାର୍ଟ କରୁଛି। ତ ଏବେ ଦେଖିପାରୁଥିବେ, ଆମେ ଯାଉଛୁ ଜାଲ ମାନେ ବସିବାକୁ। ତ ବାପା ନାହିଁ ବୋଲି ମୋତେ ଦାୟିତ୍ୱ ମିଳିଛି ଜାଲ ବସିବାକୁ। ତ ଚାଲ ଯିବା ଜାଲ ବସିବା। ତ ଦେଖ ନଈର ଭିୟୁଟା କେମିତି ଆସୁଛି। ତେରେ ଦିଲ କେ ଦିଲ କେ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପୁରା ନଈ ମଝିରେ। ଆପଣମାନେ ଦେଖିପାରୁଥିବେ ପୁରା ନଈର ଭ୍ୟୁ କେମିତି ଅଛି, ତ ନିହାତି ଭାବରେ କମେଣ୍ଟ କରିବେ। ତ ଆମେ ଦେଖିପାରୁଥିବେ ପୁରା ସେଇ ସେମ୍ ଲୋକେସନରେ ଆସି ପହଞ୍ଚି ଯାଇଛୁ ନା ଗୁଲୁ? ଗୁଲୁ ତାର ସେପଟରେ ବଇଛି। ଦେଖିପାରୁଥିବେ, ଆମେ ଏବେ ରସି ଧରିକି, ମାନେ ଏଇ ରସିରେ ଜାଲ ବସିବ। ତ ଦେଖିପାରୁଥିବେ, ପୁରା ଆମେ ନଈ ମଝିଆ ମଝି ଅଛୁ। ତ ଦେଖିପାରୁଥିବେ ପୁରା ଭ୍ୟୁ, ମାନେ ପୁରା ଭ୍ୟୁ ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଦେଖିପାରୁଥିବେ ପୁରା ଆଗକୁ ଦେଖ, ଭିଡ଼ିଓଟା କଣ୍ଟିନ୍ୟୁ ଦେଖ, କେମିତି ଲାଗୁଛି ନିହାତି ଭାବରେ କହିବେ କମେଣ୍ଟ ମାଧ୍ୟମରେ। ତ ଦେଖିପାରୁଥିବେ ଆମ ଗାଁ, ଦେଖନ୍ତୁ ଆମ ଗାଁ କେଉଁ ଭଳିଆ ଦେଖାଯାଉଛି, ପୁରା ଭ୍ୟୁ ପୁରା ନଈ ମଝିରେ। ଟୁନ୍ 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 ଟୁନ୍। तेरी दिल का दिल का दिल का ଦିଲ। ଫାଇନାଲି ଏବେ ଜାଲ ବସିବା ଟାଇମ୍ ହେଇଯାଇଛି। ତ ଆଉ ଗୋଟେ ରବାଇ ବି ଆସିଯାଇଛି, ଦେଖିପାରୁଥିବେ ଆମ ଗାଁର। ତ ସିଏ ବି ଜାଲ ବସେଇବେ ଆମ ପାଖରେ। ତ ତାଙ୍କ ଡଙ୍ଗା ବି ଆସିଯାଇଛି। ତ ଗୁଲୁ ବି ଏଠି ରେଡି ହେଇଯାଇଛି ବସିବା ଲାଗି ଜାଲ। ଗୁଲୁ ରେଡି ତ? ତ ଦେଖିପାରୁଥିବେ ପୁରା ବ୍ୟାକଗ୍ରାଉଣ୍ଡ ଆଜି ପୁରା ଖତରନାକ ଆସୁଛି ପୁରା ଲୁକ୍। ଗୁଡୁ କ'ଣ କହିବ? କ'ଣ ହେଇଛି?
ଏପଟେ ହଉଛି କମଲ ଦାସ, ହଉଛି ସବୁବେଳେ ଫଟି ପିକି ରୋଲ କରେ।
शाबाश बेटा, बहुत बढ़िया।
ଇନଷ୍ଟାଗ୍ରାମରେ ଭିଡ଼ିଓ ପଡ଼ିଥିଲା ନା କଣ? ତ ଜାଲ ବସିବା ଟାଇମ୍ ହେଇଯାଇଛି, ଦେଖିପାରୁଥିବେ ପୁରା ରବାଇ ବି ଆସିଯାଇଛି ଆମ ସାଙ୍ଗରେ ଜାଲ ବସେଇବେ। ତ ଜାଲ ଯିବା, ଜାଲ ବସେଇବା। ଆଉ ଦେଖିପାରୁଥିବେ ଫାଇନାଲି କେଉଁ ଭଳି ଭାବରେ ଜାଲଟାକୁ ଆମେ ଏବେ ନଦୀ ପାଖରେ ବସେଇ ଦେଇଛୁ। ତ ଦେଖିପାରୁଥିବେ ଜାଲକୁ। ତ ଏପଟରେ ଯେଉଁ ଦୁଇଟା ରସି ଥିଲା ଏମିତି ଜଏଣ୍ଟ ହେଇଥିଲା ମଝିରେ, ତ ମଝିରେ ତାକୁ କଟା ଥିଲା, ତ ତାକୁ ଏପଟ ସେପଟ କରି ବାନ୍ଧି ଦେଇଛୁ। ତ ସେ ଏପଟରେ ଗୋଟେ ପଟରେ ଅଛି, ସେପଟରେ ଗୋଟେ ପଟେ ଅଛି। ତ ଏଇ ଦେଖିପାରୁଥିବେ ଏଇଭଳି ଭାବରେ। ତ ଫାଇନାଲ୍ ଜାଲଟା ବସିଯାଉ, ତାପରେ ଆପଣମାନଙ୍କୁ ଦେଖାଉଛି।
ବସିବ ବୋଲି ବସି ନଥିଲା ମଲାଟା।
ଦେଖିପାରୁଥିବେ ତାଙ୍କ ଜାଲ ଏବେ କେଉଁଭଳି ଭାବରେ ବସୁଛି। ତ ଆମ ଜାଲ ବି ସେଇଭଳି ଭାବରେ ବସିବ। ତ ପାଣି ଏବେ ଛାଡ଼ିନି, ତ ସେଥିପାଇଁ ଆମେ ଏବେ ଜାଲ ବସେଇଛୁ। ମାନେ ଗାଞ୍ଜ ଦେଖ ଫୋପାଡ଼ି ଦେଇଛୁ, ସେ ପେଲି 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 ଫେର ଭିତରକୁ ପଳେଇ ଯାଉଛି। ତ ମେଘ ବି ଉଠେଇଛି, ଦେଖିପାରୁଥିବେ। ଜରି ଫରି ଆମେ କିଛି ଆଣିନୁ ମୋବାଇଲ ପୁରିବା ଲାଗି, ତ କିଳାଟା ନେଲୁ ନା କଣ? ଦେଖିପାରୁଥିବେ କୋଉ ଭଳି ଭାବରେ ତାଙ୍କ ଜାଲ ଏବେ ଦେଖ କେମିତି ଠିଆ ହେଇନି। ଏବେ ଫାଇନାଲି ଠିଆ ହେବାକୁ ଗଲେ ଆହୁରି ଜୋରରେ ପାଣି ଛାଡ଼ ହେବା ଦରକାର। ତ ଆମ ଜାଲ ଆମେ ଦେଖ, ଗୁଲୁ କ'ଣ କରୁଛି? ଗୁଲୁ ଇଆଡ଼େ ଅନେଇଲୁ। ଗୁଲୁ, ଗୁଲୁ କ'ଣ ହଉଛି ଦେଖିପାରୁଥିବେ। ଗୁଲୁ, ଗୁଲୁ। ତ ଜାଲ ବସିଯାରୁ ଆପଣମାନଙ୍କୁ ଦେଖ। ତ ଦେଖିପାରୁଥିବେ ଜାଲ କୋଉ ଭଳି ଭାବରେ ବସିଗଲା। ତ ଏପଟେ ଦେଖ ପାଣି କେତେ ଜୋର ରଗଡ଼ ହେଇଗଲା। ତ ଏପଟେ ଜାଲ ହେଇ ଦେଖ କେମିତି ବସିଗଲା ବନ୍ଧା ହେଇକି। ଏପଟେ
ଦେଖିପାରୁଥିବେ କେମିତି ବନ୍ଧା ହେଇଗଲା।
ଏଇ ଚିତୁ ଗୋଟେ ପଡିଛି, ଦେଖା ଗୁଲୁ, ଦେଖା ଗୁଲୁ, ଦେଖା, ଏଇ ଦେଖ।
ଦେଖିପାରୁଥିବେ ଗାଇସ୍ କେମିତି ବନ୍ଧା ହେଇଗଲା। ଦେଖିପାରୁଥିବେ ଏଇଭଳି ଭାବରେ ବସା ହେଲା, ଏମିତି ରଗଡ଼ ହବ ଏଥିରେ।
କଣ ରଗଡ଼ କହିବୁ ଯଦି ଭଲ କହ, ନହେଲେ ନାହିଁ ନ କହ।
ଦେଖିପାରୁଥିବେ ଏଇଠି ବନ୍ଧା ହଉଛି। ଏ ଜାଲର ନାଁ ହେଉଛି ବିଣ୍ଟି ଜାଲ। ଦେଖିପାରୁଥିବେ କେଉଁଭଳି ଭାବରେ ବସା ହଉଛି।
କେଉଁଭଳି ଭାବରେ ବନ୍ଧା ହେଉଛି ଦେଖିପାରୁଥିବେ।
ଏଇଭଳି ଭାବରେ ବନ୍ଧା ହେଉଛି, ଦେଖିପାରୁଥିବେ। ଜାଲ ନାଁ ହେଉଛି ବିଣ୍ଟି ଜାଲ। ଆ ଭିତରେ ଖାଲି ଚିଙ୍ଗୁଡ଼ି ମାଛ ପଡ଼େ। ଦେଖିପାରୁଥିବେ, ବାନ୍ଧୁଛି ଆମର
ବ୍ଲଗର ରାଜ। ଏଇଭଳିଆ କହୁନୁ ଆଉ ତୁ କ'ଣ। ଦେଖିପାରୁଥିବେ କେଉଁଭଳି ଭାବରେ ଏ ଜାଲ ଏବେ ବସି ସାରିଲା। ତ ଏ ଜାଲରେ ଏବେ ବନ୍ଧା ହେଉଛି, କାହିଁକିନା ଇଏ ବହୁତ ସୁଅ ହେଇଯାଇଛି। ତ ଆପଣମାନେ ବି ନିହାତି ଶୁଣିଥିବେ, ଯଦି ଆପଣଙ୍କ ଗାଁ ପାଖରେ କେଉଁଠି ନଈ ଫଇ ଥବ କି ଯାହା ବି ଥବ, ଆପଣମାନେ ଜାଣିଥିବେ ଜାଲ ବିଷୟରେ। ତ ମୁଁ ସେଇ କଥା, ମାନେ ଆକ୍ଚୁଆଲି ଏ ଜାଲରେ ହେଉଛି ଚିଙ୍ଗୁଡ଼ି ମାଛ ପଡ଼େ। ଆକ୍ଚୁଆଲି ବାପା ଘରେ ନାହାନ୍ତି ବୋଲି ମୋତେ କହିଛନ୍ତି, ଆଉ ତୁ ଟିକେ ବସେଇ ଦେବୁ ଜାଲଟା। ଆଉ ମୁଁ ଆସିବା ଆଗେ ତ ବାପା ବୋଉ ଯାଇଛନ୍ତି ପାରାଦୀପ, ତ ସେଥିପାଇଁ ଗୁଲୁର ମୋର ଆସିଛୁ ଜାଲ ବସେଇବାକୁ। ତ ଦେଖିପାରୁଥିବେ, ଜାଲ ଏବେ ବସୁଛି। ତ ଜାଲ ଫାଇନାଲି ବି ବସି ତ ଗଲା। ଏବେ ଆଉ ଘଣ୍ଟାଏ 2 ଘଣ୍ଟା ଛାଡ଼ିକି ଆସିବା ଜାଲ ଝାଡ଼ିବାକୁ। ତ ଚାଲ ଯିବା ଘରକୁ। ତାପରେ କଣ ହଉଛି ଖରା।
ଦେଖିପାରୁଥିବେ।
ଜାଲ ଦେଖିପାରୁଥିବେ ବସି ସାରିଛି, ମତେ ଦେଖା। ତ ଜାଲ ଏବେ ବସି ସାରିଛି, ଦେଖିପାରୁଥିବେ। ତ ଚାଲ ଯିବା।
5 minutes later.
ଜାଲ ବସିକି ଆସି ସାରିଲା। ତ କାଲୁ ଏଠି ଦେଖିପାରୁଥିବେ। କାଲୁ, ତ ଗମେଣ୍ଟ ଡ୍ୟୁଟି ଆରମ୍ଭ କରିଦେ।
ଲାଇକ୍ କରିବେ, ସବସ୍କ୍ରାଇବ କରିବା ପାଇଁ ଟୋଟାଲି ଭୁଲିବେନି।
ଲାଇକ୍ କରିବେ, କ'ଣ କରିବେ? କାଳୁଦା କ'ଣ କରିବେ? କାଳୁଦା କ'ଣ କରିବେ? କଣ୍ଢେଇ କ'ଣ କହୁଛି?
ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ।
ହଗିକି ପଲିଥିନରେ ପୁରେଇ ଫୋପାଡ଼ି ଦେବେ ନା କ'ଣ? ନହେଲେ କଡ଼ା ନହେଲେ କଡ଼ାସ୍କି କାମୁଡ଼ି ଦେବି ନା କି କହୁନୁ?
କଲେ ପୁଣି ନେଇ ଆସିବୁ।
ତ ଦାନ୍ତ 56 ପ୍ରକାର ଦାନ୍ତ ଦେଖେଉଛନ୍ତି। ତ ଚାଲ ଆ କାଳୁ, ଘରକୁ ଆ। ତ ଚାଲ ଯିବା ଘରକୁ ଏବେ। ଦେ ରେ।
ନା ଖାଇଲେ ବି ଧରୁ।
ତ ଚାଲ ଯିବା ଘରକୁ। ତ ଆଜିର ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରିଦେବା। ତ ଆଗକୁ ଭିଡ଼ିଓ ନେଇକି ଆସିବୁ ନୂଆ।